ନମସ୍କାର, ଜୟ ଜଗନ୍ନାଥ। Welcome back to my channel Style and Tips by Lopa. ଚାଲନ୍ତୁ, ଆଜି ଆମେ ବନାଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲୀ ପନିର୍। ଦେଖନ୍ତୁ, ଆମ ଚିଲ୍ଲୀ ପନିର୍ କେତେ ସଫ୍ଟ ଆଉ ଜୁସି ହେଇଛି। ଯଦି ଆପଣ ଏହିପରି ଚିଲ୍ଲୀ ପନିର୍ ଘରେ ବନାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାକେ ୱାଚ୍ କରନ୍ତୁ। Let's start. Chilli paneer ପ୍ରସ୍ତୁତି କରିବା ପାଇଁ ଏଠି କିଛି କଟା ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, କଞ୍ଚା ଲଙ୍କା ଓ ଆଉ କିଛି କାଜୁ ନେବା। ଏବେ ଆମେ ଗୋଟିଏ ବାଉଲ୍ ନେବା ଓ ସେଥିରେ 200 ଗ୍ରାମର ପନିରକୁ ଆଡ଼୍ କରିବା। ପନିରରେ 1 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଲଙ୍କାଗୁଣ୍ଡ ଓ ହାଫ୍ ଚାମଚ ସଲ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମ ପନିର ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଗୋଟିଏ ପ୍ୟାନ୍ରେ ଅଳ୍ପ କିଛି ତେଲ ନେବା ଆଉ ସେଥିରେ ପନିର କ୍ୟୁବ୍ସ ଗୁଡ଼ିକୁ ଭାଜି ନେବା। ପନିର କ୍ୟୁବ୍ସ ଗୁଡ଼ିକୁ ତା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏବେ ଆପଣ ଦେଖିପାରୁଥିବେ, ପନିରର କଲର୍ ଚେଞ୍ଜ ହୋଇ ଆସିଲାଣି। ଏଠି ଆମର ପନିର ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଗୋଟିଏ ପ୍ଲେଟ୍ରେ ପନିର ଗୁଡ଼ିକୁ କାଢ଼ିଦେବା। ଏବେ ଆଉ ଗୋଟିଏ କଡ଼େଇ ନେଇକି ସେଥିରେ 2ରୁ 3 ଚାମଚ ତେଲ ଆଉ ସେଥିରେ କିଛି କଟା ରସୁଣ, କଟା ଅଦା ଦେଇକି ଭଲ ଭାବରେ ଫ୍ରାଏ କରିନେବା। ଏଠି ଆମର ତେଲରେ ଅଦା ଓ ରସୁଣ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏଥିରେ ଏବେ କିଛି ଚପ୍ କରିଥିବା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିକି ଭଲ ଭାବରେ ଭାଜି ନେବା। ଆମେ ରଖିଥିବା କାଜୁକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ଆମ ପିଆଜ, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇସାରିଲାଣି। ଏବେ ଗୋଟେ ବାଉଲରେ 1 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପିଆଜ ଓ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ଆମେ ପ୍ରିପେୟାର କରିଥିବା ସସ୍ର ମିକ୍ସଚରକୁ ଏଥିରେ ଆଡ଼୍ କରିଦେବା। ଏବେ ଆମର ସସ୍ ଭଲ ଭାବରେ ରେଡ଼ି ହୋଇସାରିଲାଣି। ଏବେ ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଓ ହାଫ୍ ଚାମଚ ସଲ୍ଟ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ଆମ ମସଲା ରେଡ଼ି ହୋଇଯାଇଛି। ଏବେ କିଛି ପାଣି ସେଥିରେ ଆଡ଼୍ କରିଦେବା ଓ ଆଉ ଗୋଟିଏ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇ ତାକୁ ମଧ୍ୟ ଆଡ଼୍ କରିଦେବା। କର୍ଣ୍ଣଫ୍ଲୋର୍ ପାଣି ଆଡ଼୍ କରିବା ଦ୍ୱାରା ଆମ ପନିର ବହୁତ ସଫ୍ଟ ଆଉ ଜୁସି ହେବ। ଏବେ ଆମର ଫ୍ରାଏ କରିକି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଆଡ଼୍ କରିଦେବା। ପନିର କ୍ୟୁବ୍ସ ଆଡ଼୍ କରିସାରିଲା ପରେ 3ରୁ 4 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଯିବ super tasty restaurant style chilli paneer. ଏବେ ଚିଲ୍ଲୀ ପନିର୍ କେମିତି ହେଲା କୁହନ୍ତୁ ଆଉ ଲାଇକ୍, ସେୟାର,